କାରଣ ହେଭି ଲୋଡ଼ ଗାଡ଼ି, ଦୁଇ ପଟେ ଦୁଇଟା ଯାକ ହେଭି ଲୋଡ଼ ଗାଡ଼ି, ଟ୍ରକ୍ ଭିତରେ ଏପଟେ ଓଜନଦାର ଲୋଡ଼ ଅଛି, ଲୁହାର ରଡ଼୍ ଗୋଟେ ପଟେ, ଏବଂ ସେ ଯେଉଁ କୋଇଲା ବୋଝେଇ ଟ୍ରକ୍ ସେଇଟା ଚାପିକି ଯେଉଁ ପୁରା ଡାଲାଟାକୁ ଚାପି ଦେଇଥିଲା ସେଇ ଷ୍ଟେରିଂ ପାଖରେ। ସେଥିପାଇଁ ଯେଉଁ ଡାବାଟାକୁ ଚାପିଥିଲା, କ୍ରେନ୍ ମାଧ୍ୟମରେ କ୍ରେନ୍ ଡକା ହେଲା। କ୍ରେନ୍ ଡାକିକି କିଛି ସମୟ ପରେ ଆମେ କଟର ମାଧ୍ୟମରେ ତାକୁ, ଯେତେବେଳେ ଟ୍ରକ୍ ଅଲଗା ହେଇଗଲା, କଟର ସାହାଯ୍ୟରେ ଆଉ ସ୍ପ୍ରେଡର ସାହାଯ୍ୟରେ ଆମେ କାଟିକି ତାକୁ ଅଲଗା କଲୁ ଏବଂ ଲୋକଟିକୁ ବାହାର କଲୁ, ଆମ୍ବୁଲାନ୍ସରେ ପଠାଗଲା। ବହୁତ ଆଗରୁ କୁହାହେଇଥିଲା, ତା ପାଇଁ କିଛି ସମୟ ଲାଗିଲା, କିନ୍ତୁ ଆମେ ବହୁତ ଚେଷ୍ଟା କରୁଥିଲୁ। ତଥା ଆମ ହାତରେ ଯେତିକି ପାରିବ, ଆମ ପାଖରେ ଯେତିକି ଆମ ଇକ୍ୱିପମେଣ୍ଟ ଯେତିକି ଥିଲା, ଆମେ ତା ସାହାଯ୍ୟ ମାଧ୍ୟମରେ ବହୁତ ଆଗରୁ 2 ଘଣ୍ଟା ପୂର୍ବରୁ ଆମେ ଆହୁରି ଲାଗିଥିଲୁ।
ଆପଣଙ୍କୁ କଣ ଲାଗୁଛି, ଡ୍ରାଇଭର ବର୍ତ୍ତମାନ ଜୀବିତ ନା ମୃତ?
ସେ କଥା ମୁଁ ତ କହିପାରିବିନି, ଯେହେତୁ ଆମେ ଆମ ରେସ୍କ୍ୟୁ ଟିମ୍, କେବଳ ଆମେ ରେସ୍କ୍ୟୁ ଉଦ୍ଧାର କରିବାର କାର୍ଯ୍ୟ।
କିନ୍ତୁ ଗୁରୁତର ଅଛନ୍ତି ଡ୍ରାଇଭର।
ସେ ଗୁରୁତର ଅଛନ୍ତି, ସେ ମେଡ଼ିକାଲ ଟିମ୍ ଯାହା କିଛି କହିବେ ସେ ବିଷୟରେ। ତାଙ୍କର ପେଟ ତଳୁ ପୁରା ହାର୍ଟ ପାଖରେ ଷ୍ଟେରିଂଟାକୁ ଚାପିକି ରଖିଥିଲା, ସେଥିପାଇଁ ଯାହାଫଳରେ ପୁରା ଚାପି ହେଇଯାଇଥିଲା ଏବଂ ଗୋଡ଼ଟା ବି ବହୁତ କିଛି ନାହିଁ ବୋଲି କହିଲେ ଚଳେ, ଗୋଡ଼ଟା ପୁରା ଚାପିକି ନଷ୍ଟ ହେଇଯାଇଛି। ଆଉ ଯାହା ଫଳରେ ସେ ତାଙ୍କର ଏ ଯେଉଁ ଚାପିବା ଦ୍ୱାରା ସେ ପୁରା ମୂର୍ଚ୍ଛିତ ଅବସ୍ଥାରେ ଥିଲେ।
ଆଉ ଗୋଟେ କୁହାଯାଉଥିଲା
ସାର୍, ଚ୍ୟାଲେଞ୍ଜ ଥିଲା ବହୁତ, ସେଇଥିପାଇଁ ତ ଆମର ଆହୁରି କିଛି ଜିନିଷ ଆମର ଇକ୍ୱିପମେଣ୍ଟ ଲାଗିପାରିଲାନି, ଯାହାକି ଯଦି ମନେକର ନିଆଁ ଧରିଯାଏ ଗାଡ଼ିଟାକୁ, ନିଆଁ ଲାଗିବାର କିଛି ଦୁର୍ଘଟଣା ଘଟିପାରେ। ସେଥିପାଇଁ ଆମେ କଟର ମାତ୍ର କଟର କିଛି ଆମର ଯେଉଁଟାକି ହାତ ଇଏ ମାଧ୍ୟମରେ ଯେଉଁଟା କରିବା କଥା କରିଥିଲୁ। ଆଉ ଯେଉଁ କରେଣ୍ଟ ଦ୍ୱାରା କି ଯେଉଁଟାକି ନିଆଁ ଲାଗିବାର କିଛି ଇଏ ଥିଲା, ସେଥିପାଇଁ ଆମେ କିଛି ସେଇଗୁଡ଼ାକ ଜିନିଷ ୟୁଜ୍ କରିପାରିନଥିଲୁ। ସେଥିପାଇଁ ମଧ୍ୟ ଏଇଟା ଲେଟ୍ ହେଇପାରିଲା। ଯେହେତୁ ଆମେ ଟ୍ରକ୍ଟାକୁ ଭିଡ଼ାଗଲା, ଯଦି ନିଆଁ ଲାଗିଯିବ ସେଟାକୁ ପୁଣି ଆଉ ଥରେ ଦୁର୍ଘଟଣା ଗୋଟେ ପୁଣି ଅଲଗା ଦୁର୍ଘଟଣା ଘଟିପାରେ କି ବ୍ଲାଷ୍ଟ କିଛି ଅଲଗା ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ। ସେଥିପାଇଁ ଆମ ହାତ ମାଧ୍ୟମରେ ଯେଉଁଟା କଟର ଅଛି, ଯେଉଁଟାକି ହାତ ଇଏ ମାଧ୍ୟମରେ ଯେଉଁଟା କଟରଟିକୁ ଆମେ ୟୁଜ୍ କଲୁ ଏବଂ ଟ୍ରକ୍ଟାକୁ ଅଲଗା କଲା ପରେ ସେଟା ବାହାରିଗଲା। ଯଦି ସେଇଟାକୁ ଲଗା ହେଇଥାନ୍ତା ଆଉ ଗୋଟେ ବ୍ୟାଗ୍ ମଧ୍ୟ ସେଇଟା କିଛି ଜାଗା ନଥିଲା, ଯେହେତୁ ବହୁତ ବଡ଼ ବୋଝେଇ ଟ୍ରକ୍ ଦୁଇଟା ଯାକ ଚାପି ହେଇଯାଇଥିଲା। ସେଥିପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଲା।
ଆପଣ ଦେଖିପାରୁଛନ୍ତି ଲୁହାର ଏଙ୍ଗଟ ଗୁଡ଼ାକ ସବୁ ଲୋଡ଼ ହେଇକି ଆସୁଥିଲା ଟ୍ରେଲରରେ ଏବଂ ତା ପଛରେ ମଧ୍ୟ ଯେଉଁ ହେଭି ଟ୍ରକ୍ଟା ଥିଲା। ତ ଯେହେତୁ ବର୍ଷା ହେଉଥିଲା, ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ ତାଙ୍କର। ଆଗଟାରେ ବହୁତ ଏଠି ପାଖାପାଖି 60 ଟନ୍ରୁ ଅଧିକା ୱେଟେଜ୍ର ଲୋଡ଼୍ ଅଛି। ପୁରା ଯେହେତୁ ଲୁହାରେ ହିଁ ଚାରିଆଡ଼େ ରହିଥିଲା, ବହୁତ ଅଧିକା ରିସ୍କ ରହିଥିଲା ଏବଂ ତେଲ ଏବଂ ମୋବିଲ ଏଗୁଡ଼ାକ ମଧ୍ୟ ଚାରିପଟେ ଛିଟକିକି ରହିଛି। ତେଣୁ ଏଇଟା ବହୁତ ଅଧିକା ଟଫ୍ ଟାସ୍କ ଥିଲା। ଏନିୱେ, ବର୍ତ୍ତମାନ ତାକୁ ଉଦ୍ଧାର କରାହେଇଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ ଟ୍ୟାଙ୍କିଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଥିଲା, ବଟ୍ ସେଫଲି ତାକୁ ବର୍ତ୍ତମାନ ଏବେ ଉଦ୍ଧାର କରିଦିଆହେଇଛି, ନିଆହେଇଯାଇଛି, କୌଣସି ଅଘଟଣ ଘଟିନାହିଁ ଫର୍ଦର।
କଟର ଲାଗିଲା, ହାଇ ଟେକ୍ନୋଲୋଜି ଲାଗିଲା, ଆମ ପାଖରେ ଏତେ ସବୁ ହାଇ ଟେକ୍ନୋଲୋଜି ଥିଲା ପରେ ମଧ୍ୟ ଲେଟ୍ ହୋଇଗଲା। ଆଉ ଗୋଟେ ଆଗକୁ ଚ୍ୟାଲେଞ୍ଜ କି କେମିତି ଆଉ ଟିକେ ଆମକୁ ଡେଭଲପ କରିବାକୁ ପଡ଼ିବ ଯାହାଫଳରେ ଏତେ
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମେସିନ୍ଟା ଅଛି, ଲେଟେଷ୍ଟ ମେସିନ୍ ଏବେକାର ଯେଉଁଟା ବର୍ତ୍ତମାନ ଆଭେଲେବଲ୍ ଅଛି ସେଇଟା ଅଛି ଏବଂ ତାପରେ ମଧ୍ୟ ଯେଉଁଟା ଫର୍ଦର ଆସିପାରିବ ତା ପାଇଁ ବିଭାଗ ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁଟା ଯଦି ଏବ୍ରୋଡ଼ ଯେଉଁଟା ୟୁଜ୍ ହେଉଥିବ ଏବଂ ସେଇଟା ପ୍ରୋସେସ୍ରେ ରହିଛି। ଯେଉଁଟା ଏବ୍ରୋଡ଼, ଯେଉଁଟା ବାହାର ଦେଶମାନଙ୍କରେ ଯେଉଁଟା ବ୍ୟବହାର ହେଉଛି, ତାକୁ ଆଣିବାର ଯେଉଁ ପ୍ରୟାସ ଯେଉଁଟା ରିସେଣ୍ଟଲି ଡେଭଲପ୍ ହେଇଛି, ତାକୁ ମଧ୍ୟ ଏବେ ଚେଷ୍ଟା ଚାଲିଛି।